ଆଜି ଆମେ ବନେଇବା ମଟର କଚୁଡ଼ି। ମଟର କଚୁଡ଼ି ବନେଇବାକୁ ଯେତିକି ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ 2 ଚାମଚ ଧନିଆ ଦେଇଦେଉଛି, 1 ଚାମଚ ମଧୁରୀ, ଅଧ ଚାମଚ ଜୁଆଣି, ଅଧା ଚାମଚ ଜିରା, ଗୋଟେ ଖଣ୍ଡ ଡାଲଚିନି, 8ରୁ 10ଟି ଗୋଲମରିଚ। ମସଲା ସବୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ମସଲାକୁ ଭାଜିବେ। ଏବେ ଦେଖନ୍ତୁ, 2 ମିନିଟ୍ ଆମେ ମସଲାକୁ ଭାଜି ସାରିଲା ପରେ ବେସନ 2 ଚାମଚ ଦେଇଦେଉଛି। ବେସନକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିବେ। ବେସନର ଯେଉଁ କଞ୍ଚା ବାସ୍ନା ଅଛି, ସେ ଦୂର ହେଇଯିବ। ଏବେ ଦେଖନ୍ତୁ, ବେସନ ଟିକେ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ବେସନର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଏଥର ଗ୍ୟାସକୁ ବନ୍ଦ କରିକି ମସଲାକୁ ଥଣ୍ଡା କରିନେବେ। ମସଲା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ମସଲାକୁ ସବୁ ଦେଇଦେଉଛି। ମସଲା ସବୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଅଧା ଚାମଚ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। କଭର ଦେଇକି ଗୋଟେ ପାଉଡ଼ର ବନେଇ ନେବେ। ସେଇ ଗ୍ରାଇଣ୍ଡିଙ୍ଗ ଜାରରେ 1 କପ୍ ଗ୍ରୀନ୍ ମଟର ନେଇଛି। ଏବେ ମଟରକୁ ଦେଇଦେଉଛି। 4ରୁ 5ଟି କଞ୍ଚା ଲଙ୍କା ଦେଇଦେଉଛି। ଅଳ୍ପ ଧନିଆ ପତ୍ର ଦେଇଦେବେ। ପାଣି ନ ଦେଇକି ଏବେ ଆକୁ ଦରଦରିଆ କରିକି ଗୋଟେ ପେଷ୍ଟ ବନେଇ ନେବେ। ଏବେ ଦେଖନ୍ତୁ, ଆମେ ଦରଦରିଆ କରିକି ପେଷ୍ଟ ବନେଇ ନେଇଛେ। ପ୍ୟାନ୍କୁ ଗରମ କରିକି ଏବେ ଏଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଭଲସେ ଗରମ ହେଇଗଲା ପରେ ଅଧା ଚାମଚ ଜିରା ଦେଇଦେଉଛି। ଗୋଟେ ଛୋଟ ଚାମଚରେ ମୁଁ ଅଧା ଚାମଚ ହେଙ୍ଗୁ ଦେଇଦେଉଛି। ଅଧା ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଅଧା ସେକେଣ୍ଡ ପାଇଁ ଅଦା ରସୁଣ ପେଷ୍ଟକୁ ଭାଜି ନେବେ। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଯେଉଁ ମଟରକୁ ଆମେ ଦରଦରିଆ କରିକି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମଟରକୁ ସବୁ ଦେଇଦେବେ। ମଟର ସବୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ 4 ମିନିଟ୍ ପାଇଁ ମଟରକୁ ଭାଜିବେ, ଯେମିତି ମଟର ଯେଉଁ କଞ୍ଚା ବାସ୍ନା ଥାଏ, ସେ କଞ୍ଚା ବାସ୍ନାଟା ଦୂର ହେଇଯିବ। 3ରୁ 4 ମିନିଟ୍ ଆମେ ମଟରକୁ ଭାଜି ସାରିଲା ପରେ ମସଲାର ଯେଉଁ ପାଉଡ଼ର ବନେଇଥିଲେ, ସେ ମସଲା ପାଉଡ଼ରକୁ ଦେଇଦେବେ। ମସଲା ପାଉଡ଼ର ଦେଇସାରିଲା ପରେ ମଟର ସାଙ୍ଗରେ ତାକୁ ଭଲସେ ଗୋଳେଇ ନେବେ। ମଟର ଯେଉଁ ଏକ୍ସଟ୍ରା ପାଣି ଥାଏ, ସେ ପାଣିକି ମସଲାଟା ଆମର ସୋକ୍ କରିନେବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ରହିବ ଏ ମସଲାଟା। ଏବେ ଆମର ମଟର ଆଉ ମସଲା ବହୁତ ବଢ଼ିଆ ସେ ମିଶିଗଲାଣି। ମୁଁ ଏଥରକ ଗ୍ୟାସକୁ ବନ୍ଦ କରିକି ମସଲାକୁ ଥଣ୍ଡା କରିନେବେ। ଅଟା ଲଗେଇବା ପାଇଁ ମୁଁ 3 କପ୍ ମଇଦା ନେଇଛି। ଅଳ୍ପ ଟିକେ ଏଥିରେ ଲୁଣ ବି ଦେଇଦେଉଛି। 3 କପ୍ ମଇଦାରେ ମୁଁ 4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଅଧା ଚାମଚ କଳା ଜିରା ଦେଇଦେଉଛି। ଖାସ୍ତା କରିବାକୁ ହେଲେ ଆମର ମଇଦା ଆଉ ତେଲକୁ ଭଲସେ ମିଶାଇବେ, ଯେମିତି ମୁଠା କଲାବେଳେ ଭଲସେ ଅଟାଟା ଆମର ମୁଠା ହେଇଯାଉଥିବ। ଏବେ ଦେଖନ୍ତୁ, ଅଟାଟା ଆମର ବଢ଼ିଆ ସେ ମୁଠା ହେଇଗଲାଣି, ମାନେ ଆମର ଖାସ୍ତା ରେଡ଼ି ହେଇଗଲାଣି। ଖାସ୍ତା ଟିକେ ରେଡ଼ି ହେଇଗଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଡ଼ି ନେବେ। ଏବେ ଦେଖନ୍ତୁ, ଅଟାଟା ଆମର ଚକଡ଼ା ହେଇଗଲାଣି। ଅଟା ଚକଡ଼ି ହେଇଗଲା ପରେ ଏବେ ଆକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିନେବେ। ଏବେ ଦେଖନ୍ତୁ, ମସଲା ଆମର ଥଣ୍ଡା ହେଇଗଲାଣି। ମସଲା ଥଣ୍ଡା ହେଇଗଲା ପରେ ମୁଁ ଏଥିରେ ଛୋଟ ବା ମିଡ଼ିୟମ୍ ସାଇଜ୍ରେ ବଲ୍ ବନେଇ ନେବେ। ବଲ୍ ବନେଇ ନେଲେ ଆମକୁ ଯେଉଁ କଚୁଡ଼ି ବନେଇବେ, କଚୁଡ଼ିରେ ଆମର ମସଲାଟାକୁ ଭରିବା ପାଇଁ ବହୁତ ସହଜ ହେଇଯାଏ। ଏବେ ଦେଖନ୍ତୁ, ମଟର ବଲ୍ ଆମର ସବୁ ରେଡ଼ି ହେଇଗଲାଣି। ଏବେ ଆମେ କଚୁଡ଼ି ବନେଇବା। କଚୁଡ଼ି ବନେଇବା ପାଇଁ ମୁଁ ଅଳ୍ପ ମଇଦା ନେଇଯାଉଛି। ମଇଦାକୁ ଏମିତି ଗୋଲ କରିନେବେ। ଗୋଲ କରିସାରିଲା ପରେ ମଝିରେ ଏମିତି ହାଲକେଇକି ଆମେ ତାଟିଆ ଟାଇପ୍ର କରିନେବେ। ତାଟିଆ ଟାଇପ୍ର କରିସାରିଲା ପରେ ଗୋଟାଏ ମଟରର ମସଲାକୁ ଦେଇଦେବେ। ମସଲାକୁ ଦେଇକି ତାର ଚାରିଗତି ଯାକ ବନ୍ଦ କରିନେବେ। ଏହିପରି ଯଦି ଆମର ମଟର କଚୁଡ଼ିଟା ରେଡ଼ି କରିବେ, ଆପଣଙ୍କ କଚୁଡ଼ି ଜମା ବି ଫାଟିବନି ଆଉ ଖାସ୍ତା ବହୁତ ସମୟ ଯାଇ ରହିବ।
ଏମିତି ଆମେ ଗୋଲ କରିସାରିଲା ପରେ ନେଡ଼ି ସାହାଯ୍ୟରେ ଭଲସେ ଦାବିକି ତାକୁ କଚୁଡ଼ିର ସେପ୍ ଦେଇଦେବେ। ବାକି ତ ବାସ୍ ସେମିତି ଆମେ କଚୁଡ଼ି ରେଡ଼ି କରିନେବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଇଏ ଗୋଟେ ଗୋଟେ ଲାଇକ୍ ବହୁତ ସାରା ମୋଟିଭେସନ୍ ଦେଇଥାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏମିତି ଆମେ ସବୁ କଚୁଡ଼ିକି ରେଡ଼ି କରିବେ। ଏବେ ଦେଖନ୍ତୁ, ସବୁ କଚୁଡ଼ି ରେଡ଼ି ହେଇଗଲା ପରେ ମୁଁ ପ୍ୟାନ୍ ଦେହରେ ତେଲ ଦେଇଦେଉଛି। ତେଲକୁ ଆମେ ନର୍ମାଲ ଗରମ କରିବେ, ବେଶୀ ଗରମ କରିବେନି, ନହେଲେ ଆମର କଚୁଡ଼ିଟା ପୋଡ଼ିଯିବ, ହେଲେ ଭିତରୁ ଆମର ସିଝିବନି। ସେଥିପାଇଁ ଟିକେ ନର୍ମାଲ ଗରମ ରଖିଲେ ଆମର ଖାସ୍ତା ରହିବ। ଏବେ ଦେଖନ୍ତୁ, ତେଲ ଆମର ନର୍ମାଲ ଗରମ ରହିଛି। ଏବେ ଏଥିରେ ମୁଁ ସବୁ କଚୁଡ଼ିକି ଦେଇଦେଉଛି। ଦେଖିପାରୁଥିବେ, ତେଲ କେତେ ନର୍ମାଲ ଗରମ ରହିଛି, ସେଇ ହିସାବରେ ଆମେ କଚୁଡ଼ି ପକାଇବେ। କଚୁଡ଼ିକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ଯେମିତି କଚୁଡ଼ି ଆମର ସବୁ ଫୁଲିଯିବ। ଫୁଲିଗଲା ପରେ ଗୋଟେ ପଟ ସାଇଡ଼କି ଏମିତି ଓଲଟେଇ ନେବେ। 4ରୁ 5 ମିନିଟ୍ ଭିତରେ ଆମର କଚୁଡ଼ିଟା ପୁରା ରେଡ଼ି ହେଇଯିବ। କଚୁଡ଼ି ଆମର ବହୁତ ଖାସ୍ତା ବି ରହିବ ଆଉ ଜମା ବି ଫାଟିବନି। ଏମିତି ଆମେ ସବୁ କଚୁଡ଼ିକି ବାହାର କରିନେଲେ। ଏବେ ଏଥିରେ 5 ମିନିଟ୍ ପାଇଁ ତେଲକୁ ଟିକେ ଥଣ୍ଡା କରିସାରିଲା ପରେ ପୁଣି କଚୁଡ଼ି ପକାଇବେ। ଏମିତି ପକାଇଲେ ଆମର କଚୁଡ଼ିଟା ଖାସ୍ତା ତ ରହିବ ଆଉ ତାର ଜମା ବି ଫାଟିବନି। ଏବେ ଦେଖନ୍ତୁ, ସବୁ କଚୁଡ଼ି ଆମର ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏ ମଟର କଚୁଡ଼ିଟା ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା।